ଦେଖନ୍ତୁ, ରାସନ କାର୍ଡରେ ନୂଆ କିଛି ଅପଡେଟ୍ ଆସିଛି, ଆପଣମାନଙ୍କୁ ବତେଇଦେବି। ରାସନ କାର୍ଡ ଯେହେତୁ ସମସ୍ତଙ୍କର ଅଛି, ତ ଇ କେୱାଇସି ର ଅପଡେଟ୍ ଲାଷ୍ଟ ଡେଟ୍ ଏବେ ଆସିଯାଇଛି। ମୁଁ ବହୁତ ସାରା ଭିଡ଼ିଓ ବନେଇଛି। ସରକାର ବି ଆଗରୁ ଥରେ କହିଥିଲେ କି ତାର ସମୟ ସୀମା କିଛି ନାହିଁ କେୱାଇସି ର, କିନ୍ତୁ ଏବେ ସରକାର କହୁଛି କି ତାର ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 5 ସୁଦ୍ଧା। ତ ଯିଏ ବି କେୱାଇସି କରିନାହାନ୍ତି ରାସନ କାର୍ଡରେ, ତାଙ୍କର ନାଁଟା କଟିଯିବ 5 ତାରିଖ ସୁଦ୍ଧା। ଯିଏ ଜାନୁଆରୀ 5, ଆପଣ ଭାବନ୍ତୁ, ଜାନୁଆରୀ 5 ପର୍ଯ୍ୟନ୍ତ ଆପଣମାନେ ଇ କେୱାଇସି କରୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ କଟିଯିବ। ତ ଆପଣମାନେ ଜଲ୍ଦିରୁ ଜଲ୍ଦି କରନ୍ତୁ, କାହିଁକି ନା ରାସନ କାର୍ଡରେ ନାଁ ଚଢ଼ାବାର ବହୁତ ମୁସ୍କିଲ କି ଆଡ୍ ମେମ୍ବର କରାବାର ବହୁତ ମୁସ୍କିଲ। ତ ଆପଣମାନେ ଯିଏ ବି ବାହାରେ ଅଛନ୍ତି, ଇ କେୱାଇସି ନିଶ୍ଚୟ କରାନ୍ତୁ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ କି ସରକାରକୁ ଆଉ ଗୋଟେ ଜିନିଷ ଧ୍ୟାନ ଦେବାର କଥା, ଯେ କି ସମସ୍ତଙ୍କର ମୋବାଇଲରେ ଆପ୍ କିଛି ଦେବାର ଥିଲା, ଯୋଉ କି ଫେସ୍ ଅଥେଣ୍ଟିକେସନ ଦ୍ୱାରା ସେମାନେ ଇ କେୱାଇସି କରିପାରିଥାନ୍ତେ। ଏମିତି କିଛି ଅପସନ ବାହାର କରବାର ନିହାତି ଦରକାର ଥିଲା। କିନ୍ତୁ ଏବେ ଯେମିତିକି ବହୁତ ଲୋକ ବାହାରେ ବାହାରେ ଅଛନ୍ତି, ସେମାନେ ଏବେ ହଠାତ୍ ଆସିନାହାନ୍ତି ଆଉ ଏବେ ପର୍ଯ୍ୟନ୍ତ ଲୋକମାନେ ଏ କଥା ବି ଜାଣିନାହାନ୍ତି କି ତାର ସମୟ ସୀମା ଅଛି କେୱାଇସିର। ତ ଲୋକ ବି ଚିନ୍ତାଧାରାରେ ଅଛନ୍ତି କି ସମୟ ସୀମା ତ କିଛି ନାହିଁ। ମୁଁ ବି ଭିଡ଼ିଓ ବନେଇଛି ଦୁଇ ତିନି ଥର କି ସମୟ ସୀମା କିଛି ନାହିଁ। ଯେହେତୁ ଆମର ଓଡ଼ିଶା ନେତାମାନେ ଯିଏ ଅଛନ୍ତି, ଯିଏ ତା ଇଏ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଅଫିସର, ସେମାନେ ବି କହିଛନ୍ତି କି ତାର ସମୟ ସୀମା ଏବେ ପର୍ଯ୍ୟନ୍ତ କିଛି ବାହାରିନି, କିନ୍ତୁ ଆପଣମାନେ ଇ କେୱାଇସି କରାନ୍ତୁ କହିକିନା ତାର ଇଏଟା ଆସିଥିଲା। କିନ୍ତୁ ଏବେ ଫାଇନାଲି ଡେଟଟା ଫିକ୍ସ ହେଇଯାଇଛି କି ଜାନୁଆରୀ 5 ସୁଦ୍ଧା ଆପଣମାନେ ଇ କେୱାଇସି ନେଇ କରିବେ, ତାହେଲେ ଆପଣଙ୍କର ରାସନ କାର୍ଡଟା ଟୋଟାଲି ବନ୍ଦ ହେଇଯିବ ଆଉ ଆପଣଙ୍କ ନାଁରେ ଚାଉଳ ମିଳିବନି କି ଆପଣଙ୍କ ରାସନ କାର୍ଡ ଯେତେ ବି ବେନିଫିଟ ଅଛି, ସେ ବେନିଫିଟ ଆପଣଙ୍କୁ ମିଳିବନି। ତ ଆପଣମାନେ ରାସନ କାର୍ଡରେ ଇ କେୱାଇସି ନିଶ୍ଚୟ କରାନ୍ତୁ। ଏବେ ପର୍ଯ୍ୟନ୍ତ ନିଜେ କରିପାରିବେନି। ଅଦର ଷ୍ଟେଟରେ ହେଉଛି, ଆପ୍ଲିକେସନ ଦ୍ୱାରା ହେଉଛି, କିନ୍ତୁ ଆମର ଓଡ଼ିଶା ଷ୍ଟେଟରେ ଏବେ ପର୍ଯ୍ୟନ୍ତ ନିଜେ ଆପଣମାନେ କରିପାରିବେନି। ଆପଣଙ୍କୁ ପଞ୍ଚାୟତ ହିଁ ଆସିବାକୁ ପଡ଼ିବ, ପଞ୍ଚାୟତରେ ହିଁ ଆପଣଙ୍କୁ ଫିଙ୍ଗର ଦେବାକୁ ପଡ଼ିବ, ତାହେଲେ ହିଁ ଆପଣମାନେ କେୱାଇସି କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲ ଯଦି ନୂଆ ଥିଲେ ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ କରିବେ। ମତେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ।